ନବୀନ ପଟ୍ଟନାୟକ ବିଜେଡିର ବ୍ରହ୍ମାସ୍ତ୍ର। ଧୋବ କୁର୍ତ୍ତା ପାଇଜାମା, ସାଧା ଚପଲ ସାରେ ମଞ୍ଚକେ ଚଢ଼ିକରି ହାତ ଘାଏ ହଲେଇ ଦେଲେ ତାଙ୍କୁ ଦେଖବାର୍ ଲାଗି ପହଞ୍ଚିଥିବାର ଲୋକଙ୍କର ଉସତ କେତେ ଯେ ତାଙ୍କର ମୁହଁନୁ ଶୁଣିଲେ ଜାଣିପାରବେ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନସାଧାରଣଙ୍କର ଆସ୍ଥା ଭାଜନ ହେଇଥିବା ମୁଖ୍ୟମନ୍ତ୍ରୀ, 23 ବର୍ଷ ଶାସନ କରିଥିବା ମୁଖ୍ୟମନ୍ତ୍ରୀ, ଯାହାକୁ ଲୋକମାନେ ବହୁତ ବିଶ୍ୱାସ, ଆତ୍ମବିଶ୍ୱାସ ସହିତ ଆମର ଆଜି ଶାସନ ଭାର ଓଡ଼ିଶାର ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଆମ ମୁଖ୍ୟମନ୍ତ୍ରୀ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ଆଉ ଆଜି ଯେଉଁ ବିକାଶ ଧାରାକୁ ନେଇଛନ୍ତି ଆଗକୁ, ସମଗ୍ର ଭାରତବର୍ଷରେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇଛି।
ଆମେ 21 ବର୍ଷ ଧରି ଆମେ ପାର୍ଟିରେ କାମ କରୁଛୁ। ଆମେ ବହୁତ ଭଲ ଲାଗୁଛି। ଆମେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକକୁ ଆମେ ବହୁତ ଭଲ ପାଇସୁଁ, ପାର୍ଟିକି ବି ଭଲ ପାଇସୁଁ।
ନବୀନ ଚାଉଳ ଦଉଛନ୍, ଭତ୍ତା ପଇସା ଦଉଛନ୍, ସବୁଟା ଦଉଛନ୍।
ନିର୍ବାଚନ ପରେ ନିର୍ବାଚନ ଯାଉଛେ। ଗଲା 2 ଦଶନ୍ଧି ହେଲା କ୍ଷମତାନେ ଥିବାର ନବୀନ ଦେଶର ରାଜନୀତିନେ ଗୋଟେ ବ୍ରାଣ୍ଡ ହେଇସାରିଛନ୍। ଯେନ୍ତା ନିର୍ବାଚନ ହେଉ, ତାଙ୍କର ଉପରେ ଭରସାର ଭୋଟ ଅଜଡ଼େଇ ଦେଉଛନ୍ ଲୁକେ, ଯାହାର ପ୍ରମାଣପତ୍ର ହେଉଛେ ଶାସନ କ୍ଷମତାନେ ନବୀନଙ୍କର 2 ଦଶନ୍ଧିର ଯାତ୍ରା। ଇ ଝାରସୁଗୁଡ଼ା ଉପନିର୍ବାଚନରେ ବି ସେ ସମାନ କଥା ଦେଖବାର୍କେ ମିଳିଲା। ଗୁଟେ ଅସମୟାକେ ପଲେଇ ଯାଇଥିଲା ଝାରସୁଗୁଡ଼ାର ଟାଣୁଆ ମନ୍ତ୍ରୀ ନବ ଦାସଙ୍କର ଜୀବନ। ସେଥିର୍ଲାଗି ଝାରସୁଗୁଡ଼ା ଦେଖିଥିଲା ଗୁଟେ ଉପନିର୍ବାଚନ। ମାହୋଲ ପୁରା ସରଗରମ। ଆର୍ ତାର ବଡ଼ କାରଣ ବି ଇଟା ଥିଲା ଯେ 2024ର ଫାଇନାଲ ଆଘନୁ ସତେ ଯେନ୍ତା ଇ ଉପନିର୍ବାଚନ ଥିଲା ଗୋଟେ ସେମିଫାଇନାଲ। ଇଟାକେ ସେନ୍ତା ହିସାବେ ବି ଲଢ଼ିଥିଲେ ସବୁ ଦଳ। କଂଗ୍ରେସ ଆଡ଼ୁ ମଇଦାନରେ ଥିଲେ ତରୁଣ ପାଣ୍ଡେ, ବିଜେପି ଆଡ଼ୁ ମଇଦାନକେ ଉତରିଥିଲେ ଟଙ୍କଧର ତ୍ରିପାଠୀ। ସେତ୍କି ବେଲକି ସ୍ୱର୍ଗତ ନବ ଦାସଙ୍କର ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି, ଯିଏକି ରାଜନୀତିନେ ନୂଆ ନାଇଁ ଥିଲେ ବି ନିର୍ବାଚନ ପହେଲା ଥର ଲାଗି ଲଢ଼ୁଥିଲେ। ଜୋରଦାର ହେଇଥିଲା ଲଢ଼େଇ। ପ୍ରତିଟା ପଞ୍ଚାୟତର ପ୍ରତିଟା ୱାର୍ଡନେ ପ୍ରତିଟା ଭୋଟକେ ନେଇକରି ଗଣିତ କଷା ଯାଇଥିଲା। ବାକି ଆଏଜ୍ ରେଜଲ୍ଟ ବାହାରିଲା ଉତାରୁ ଇ କଥା ସଭେ ମାନୁଛନ୍ ଯେ ନିର୍ବାଚନନେ ଏକପାଖିଆ କରିଦେଇଥିଲା ଗୁଟେ ନ କଥା। ଦିନେକର ଲାଗି ବି ହେଉ, ଉପନିର୍ବାଚନକେ ଉତରିଥିଲେ ବିଜେଡିର ବ୍ରହ୍ମାସ୍ତ୍ର ନବୀନ ପଟ୍ଟନାୟକ। ସଭା କରିଥିଲେ। ବିଜେପି ଆଡ଼ୁ ବି ଲଢ଼େଇ ହେଇଥିଲା। ବିଜେପି ପ୍ରାର୍ଥୀଙ୍କର ଲାଗି କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ବି ପ୍ରଚାର କରିଥିଲେ। ରାଜ୍ୟ ସରକାରଙ୍କୁ ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ଟାର୍ଗେଟ କରିଥିଲେ। ସିଆଡ଼େ ଯେ ତାର ଉତ୍ତରନେ ବିଜେଡିର ସଭାନେ ନିଜର ସ୍ୱଭାବ ସୁଲଭ ଢଙ୍ଗେ ଇ ସବୁ କଥାର ଗୁଟ ଗୁଟ କରି ଉତ୍ତର ରଖିଥିଲେ ବିଜୁ ଜନତା ଦଳର ସବୁନୁ ବଡ଼ ନେତା ନବୀନ ପଟ୍ଟନାୟକ। ସଭାନେ ନିଜର ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଆର୍ କାମ ବାବଦେ ଲୋକଙ୍କୁ କହିକରି ଭୋଟ ମାଗିଥିଲେ ନବୀନ। କେନ୍ସି ପ୍ରାର୍ଥୀଙ୍କର ବାବଦେ କିଛି ବି କଡ଼ା ଶବ୍ଦ କିମ୍ବା ଯେନ୍ଟାକେ କୁହାଯାଏସି ଯେ ବିଲୋ ଦ ବେଲ୍ଟ ହିଟ୍ ନାଇଁ କରି କରି ନିଜର ପ୍ରଚାରକେ ପୁରାପୁରି ହିସାବେ ପ୍ରସଙ୍ଗ ଭିତ୍ତିକ ରଖିଥିଲେ ନବୀନ। ସମ୍ଭ୍ରାନ୍ତ ଉଚ୍ଚାରଣ, ସଂସ୍କାରଯୁକ୍ତ ଆଚରଣ, ଯେନ୍ଟାକି ତାଙ୍କର ୟୁଏସ୍ପି ବୋଲି କୁହାଯାଏସି, ସେଟାକେ ନିଜର ସାମ୍ନାନେ ଦେଖିଥିଲେ ଲୋକ।
ଆଉ ଭତ୍ତା ପାଉଛେ, ଚାଉଳ ପାଉଛେ। 7 ନମ୍ବର ୱାର୍ଡ଼ ଚାଉଳ ଭତ୍ତା ଆଉ ମୋର୍ 700 ଅଛେ ଭତ୍ତା।
SHG ମା ମାନକେ ସବୁ ସୁବିଧା ଦଉଛନ୍। ଆମେ ଗ୍ରୁପ୍ ଥି ଅଛୁଁ, ଇଟା କରସୁଁ, ବିଜନେସ୍ କରୁଛୁଁ, ଖୁସି ଅଛୁଁ। ଲୋନ୍ ବି ଦଉଛନ୍ ଆମକେ ନବୀନ ପଟ୍ଟନାୟକ। ଆଉ ଲୋନ୍ ଉଠାସୁଁ ଆଉ ସୁସୁଁ, ଫେର୍ ବିକ୍ରି କରସୁଁ।
ଏଇଟା କେବଳ ଆମର ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବମୂର୍ତ୍ତି ଆଉ କେବଳ ସେ ହିଁ ତାଙ୍କୁ ଲିଡର ହିଁ ମାନୁଛନ୍ ଆମର ଓଡ଼ିଶାବାସୀ ଆଉ ପଶ୍ଚିମ ଓଡ଼ିଶାରେ ବି। ସେ ଆସିଲା ପରେ ଆମର ମହିଳାମାନଙ୍କୁ ଗୋଟେ ବଲ୍ ମିଳିଛେ।
ମୁଖ୍ୟମନ୍ତ୍ରୀ କେ ତ ଲୋକ ଗୋଟେ ଦେଖବାର୍ ଲାଗି ଚାହୁଁଛନ୍। ମୁଖ୍ୟମନ୍ତ୍ରୀ କେ ଓଡ଼ିଶାର ଲୋକ ଏତେ ପ୍ୟାର କରୁଛନ୍, ଆପଣ ସେ ରିଜଲ୍ଟରୁ ଜାଣି ପକଉଛନ୍।
ଆମକେ ଚାଉଳ ଦେଉଛେ, ଭତ୍ତା ଟଙ୍କା ଦେଉଛେ, ଆମକେ ଭଲ ପାଇଲୁ, ଭଲ ଦେଖିଲୁ, ଭଲ ପାଇଲୁ, ଭଲ ଲାଗୁଛି ଆମକେ। ନବୀନ ବାବୁ ଆମକେ ଚାଉଳ ଦଉଛେ, ଭତ୍ତା ଦଉଛେ, ଆମର ସବୁ ସୁବିଧା କରୁଛେ।
ଆର୍ ନିର୍ବାଚନ ପଣ୍ଡିତମାନଙ୍କର ହିସାବେ ହୁଏତ ଇତାର ପ୍ରତିଫଳନ ହେଇଥିଲା ଇଭିଏମ୍ ବଟନ୍ ଦବାବାର ନେ। ଆର୍ ଇ ଉପନିର୍ବାଚନନୁ ବି ପ୍ରମାଣ ହେଇଗଲା ଯେ ନବୀନ ହେଉଛନ୍ ଫ୍ୟାକ୍ଟର ନମ୍ବର 1।